ଆମ ଦେଶରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଥିରେ ଅନେକ କିମ୍ବଦନ୍ତୀ ଲୁଚି ରହିଛି। ସାଧାରଣତଃ ରାଜା, ମହାରାଜା, ବଣିକ ଓ ସାଧବମାନେ ମନ୍ଦିର ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କିଏ ପୁଣ୍ୟ ପାଇଁ ମନ୍ଦିର ତୋଳେ ତ ଆଉ କିଏ ମାନସିକ ପୂରଣ ପରେ ମନ୍ଦିର ନିର୍ମାଣ କରିବାର ନଜିର ରହିଛି। ତେବେ ଏମିତି ଏକ ମନ୍ଦିର ହେଉଛି ଆମ ରାଜ୍ୟ ଓଡ଼ିଶାର କପିଳେଶ୍ୱର ମନ୍ଦିର। ସୋନପୁରରେ ଥିବା ଏହି ମନ୍ଦିରକୁ ଅନଙ୍ଗଭୀମଦେବ ତୋଳିଥିଲେ। କୁଷ୍ଠରୋଗରୁ ମୁକ୍ତି ପାଇଁ ସେ ମନ୍ଦିର ତୋଳିଥିବା ନେଇ କିମ୍ବଦନ୍ତୀ ରହିଛି। ସୋନପୁର ସଦର ମହକୁମାଠାରୁ ବିନିକା ରାସ୍ତାରେ ଗଲେ ପଡ଼େ ଫୁଲମୁଠି ଛକ। ସେହି ଛକରୁ ବାମକୁ 3 କିଲୋମିଟର ଗଲା ପରେ ଚରଦା ଗ୍ରାମରେ ରହିଛି କପିଳେଶ୍ୱର ମନ୍ଦିର। ଅନଙ୍ଗଭୀମଦେବ ଦ୍ୱିତୀୟ ଏହି ମନ୍ଦିର ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପାଇଁ ଅନଙ୍ଗଭୀମଦେବ ଶ୍ରୀକ୍ଷେତ୍ରରୁ ମହାନଦୀ କୂଳ ପର୍ଯ୍ୟନ୍ତ ଅନେକ ମନ୍ଦିର ନିର୍ମାଣ କରିଥିଲେ। ସେଥିମଧ୍ୟରୁ ଅନ୍ୟତମ ହେଉଛି କପିଳେଶ୍ୱର ମନ୍ଦିର। ତାରାପୁରଗଡ଼ ନିକଟସ୍ଥ ରହିଲା ଗ୍ରାମରେ ଅବସ୍ଥାନ କରିବା ବେଳେ ରାଜା ଅନଙ୍ଗଭୀମଦେବଙ୍କୁ ପ୍ରଭୁ ସ୍ୱପ୍ନାଦେଶ କରିଥିଲେ, ଅଳ୍ପ ଦୂରରେ କପିଳାସପୁର ପାହାଡ଼ରେ ମୁଁ ଅଛି, ସେଠାରେ ମନ୍ଦିର ସ୍ଥାପନ କଲେ ତୁମର ପାପ ବିମୋଚନ ହେବ। ପରେ ରାଜା ସେଠାରେ ମନ୍ଦିର ନିର୍ମାଣ କରି କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। Bureau report, Focus Plus.